ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ସମ୍ବଲପୁର ଜିଲ୍ଲା ସମ୍ପର୍କରେ ତଥ୍ୟ ଦେଇଛନ୍ତି ଆମ ସମ୍ବଲପୁର ସମ୍ବାଦଦାତା ଗୁଣମଣି ବିଶ୍ୱାଳ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ସମ୍ବଲପୁର ଜିଲ୍ଲାରେ ଆବାସ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ଯୋଗାଇ ଦିଆଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି,
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ନମୁନା ସରକାର ଦାୟିତ୍ୱ ନେଲା ପରେ ଆମେ ଦେଖିଲୁ, ସର୍ଭେ ଆରମ୍ଭ କଲୁ। ବର୍ତ୍ତମାନ 37 ଲକ୍ଷ ସର୍ଭେ ହେଇଛି, ସର୍ଭେର ସ୍କ୍ରୁଟିନି ହେଇଛି। ସ୍କ୍ରୁଟିନି ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଲିଷ୍ଟ ଆମେ ପଞ୍ଚାୟତର ଅଫିସର ସମ୍ମୁଖରେ ଆମେ ତାକୁ ଲଗେଇଛୁ। ତାର ପରେ ବି ଆଉ ଗୋଟିଏ ଲିଷ୍ଟ ବାହାରିବ, 2-3 ଫେଜରେ ଲିଷ୍ଟ ବାହାରିବ ଏବଂ ଏଥିରେ ଆମେ ଲୋକଙ୍କୁ ଘର ଦେବାର ସୌଭାଗ୍ୟ ତିଆରି କରିବୁ। ତା ସତ୍ତ୍ୱେ ବି ଆମେ ଏଜିଜି ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ 2.5 ଲକ୍ଷ ଘର ଦେଲୁଣି ଏବଂ ଏବେ ଆମେ ପୁଣି ଲକ୍ଷ ଘର ଦେବୁ। ଆମେ ଓଡ଼ିଶା ସରକାରଙ୍କ ତରଫରୁ ବି 5 ଲକ୍ଷ ଘର ଅନ୍ତ୍ୟୋଦୟ ଗୃହ ଯୋଜନା ଦେବ। ଆମେ ଚିନ୍ତା କରୁଛୁ, ଯେତେ ଆମେ ସର୍ଭେ ହେଇଛି ସମସ୍ତଙ୍କୁ ଘର ଦେବୁ। ଯେଉଁମାନଙ୍କୁ ଘର ଦିଆନଉଥିଲା ସେ ପ୍ରକାର ଲୋକଙ୍କୁ ଆମେ ଘର ଦେବାର ସୌଭାଗ୍ୟ ତିଆରି କରୁ। ସହର କିମ୍ବା ବନ୍ୟା ଅଞ୍ଚଳରେ ଯେଉଁମାନେ ପ୍ରପୀଡ଼ିତ ଅଛନ୍ତି, ସେମାନଙ୍କୁ ମୁଁ ଗର୍ବର ସହିତ କହିବି, ଯେଉଁ ପ୍ରକାର ସହଯୋଗ କରୁଛନ୍ତି, ବନ୍ୟା ହେବା 5 ଦିନ ଭିତରେ କମ୍ପେନସେସନ ଲୋକଙ୍କ ପାଖକୁ ଆଜି ପହଞ୍ଚି ପାରିବାର ସୌଭାଗ୍ୟ ଏ ସରକାର ତିଆରି କରିଛନ୍ତି। ଭୂମିହୀନ ମାନଙ୍କୁ ବି ସହଯୋଗ ହୁଏ, କାରଣ ସେ ଘର କରିଥାଏ, ତାର ଜାଗା ନଥିଲା ବେଳକୁ ଘର କରିଥାଏ, ତା ପାଇଁ ବି କମ୍ପେନସେସନ ଅଛି।
ସମ୍ବଲପୁରରେ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଛି। କ୍ରାନ୍ତି ଦିବସ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ରିଜର୍ଭ ପୋଲିସ ପଡ଼ିଆରୁ ବାହାରି ଶୋଭାଯାତ୍ରା ଜେଲ୍ ଛକରେ ପହଞ୍ଚିଥିଲା। ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରେଢ଼ାଖୋଲରେ କେନ୍ଦ୍ରୀୟ ବିଦ୍ୟାଳୟର ଅସ୍ଥାୟୀ କୋଠାର ଉଦ୍ଘାଟନ ତଥା ସ୍ଥାୟୀ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ନାୟକ କହିଥିଲେ,
ଓଡ଼ିଶା ପ୍ରଦେଶର 69ତମ କେନ୍ଦ୍ରୀୟ ବିଦ୍ୟାଳୟ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲର ଭିତ୍ତିପ୍ରସ୍ତର ସ୍ଥାପନ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ, ରେଢ଼ାଖୋଲ ମାଟି ପାଇଁ ଏକ ଐତିହାସିକର ବିଷୟ ଯେ ଏଠିକାର ଛାତ୍ରଛାତ୍ରୀ ଅଧ୍ୟୟନ କରିବେ କେନ୍ଦ୍ରୀୟ ବିଦ୍ୟାଳୟରେ, ମାନ ବୃଦ୍ଧି ହେବ। ଏ ପ୍ରକାର ଯେଉଁ ଡବଲ ଇଞ୍ଜିନ ସରକାର ଅଛି, ଏ ଡବଲ ଇଞ୍ଜିନ ସରକାର ଶିକ୍ଷା କ୍ଷେତ୍ରରେ ତାଙ୍କର ପାରଦର୍ଶିତା ସଠିକ ଭାବରେ ମୂଲ୍ୟାଙ୍କନ ହେଇପାରୁଛି। ଶିକ୍ଷା କ୍ଷେତ୍ରରେ ପିଏମସି ସ୍କୁଲର ତିଆରି ହେବା, ହାଇସ୍କୁଲର ମାନ ବୃଦ୍ଧି କରିବା, ରୁଷା ମାଧ୍ୟମରେ ବିଭିନ୍ନ କଲେଜର ଉନ୍ନତି ହେବା, କୋଟି କୋଟି ଟଙ୍କା ରୁଷା ମାଧ୍ୟମରେ ବିଭିନ୍ନ କଲେଜକୁ ପହଞ୍ଚିବା, ଏ ଯେଉଁ କେନ୍ଦ୍ର ସରକାରଙ୍କର ଯୋଜନା ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ, ଏସବୁ ବିଷୟ ଶିକ୍ଷାକୁ ଆହୁରି ଦୁଇ ପାଦକୁ ଆଗକୁ ନେଉଛି।
ଏବେ କିଛି ସମ୍ବାଦ ସଂକ୍ଷେପରେ ଆମ ସମ୍ବାଦଦାତାଙ୍କଠାରୁ।
ଛତିଶଗଡ଼ର ମହାମହିମ ରାଜ୍ୟପାଳ ରମନ ଡେକା ଦ୍ୱିଦିବସୀୟ ସମ୍ବଲପୁର ଗସ୍ତରେ ଆସିଛନ୍ତି। ସେ ସମ୍ବଲପୁର ଗସ୍ତ କରି ପ୍ରଥମେ ମା ସମଲେଶ୍ୱରୀଙ୍କର ମନ୍ଦିର ଯାଇ ସେଠାରେ ମାଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ପରେ ସେ କଚେରୀ ଛକସ୍ଥିତ ଅହମିଆ କବି ସ୍ୱର୍ଗତ ଲକ୍ଷ୍ମୀନାଥ ବେଜବରୁଆଙ୍କର ସାଧନା ଗୃହ ପରିଦର୍ଶନ କରିଛନ୍ତି। ଓଡ଼ିଶା ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଏକ ପ୍ରତିନିଧି ମଣ୍ଡଳୀ ମା ସମଲେଶ୍ୱରୀଙ୍କର ମନ୍ଦିର ଗସ୍ତ କରିଛନ୍ତି। ଏହି ଦଳ ମନ୍ଦିର ମୁଖଶାଳା ସମ୍ମୁଖରେ ଥିବା ଗେଟ୍ ଉପରେ ପାଣି ଗଳୁଥିବାର ଘଟଣାର ଅନୁସନ୍ଧାନ କରିଛନ୍ତି। ଏହାର ରକ୍ଷଣାବେକ୍ଷଣ, ମରାମତି ଓ ତଦନ୍ତ କରି ବିଭାଗକୁ ରିପୋର୍ଟ ପ୍ରଦାନ କରିବେ। ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଶୋଭା ଶର୍ମା 2 ଦିନିଆ ସମ୍ବଲପୁର ଗସ୍ତରେ ଆସିଛନ୍ତି। ପ୍ରଥମ ଦିନରେ ସେ ମହାନଦୀ ପହଞ୍ଚି ପ୍ରଥମେ ମହାନଦୀରେ ହେବାକୁ ଥିବା ବ୍ୟାରେଜ ବା ଅଯୋଧ୍ୟା ସରୋବର ଓ ରିଭର ଫ୍ରଣ୍ଟ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମ୍ବଲପୁର ସହରରେ ପ୍ରସ୍ତାବିତ ନୂତନ ବସ୍ ଟର୍ମିନାଲ ନିର୍ମାଣ ସ୍ଥଳ ପରିଦର୍ଶନ କରିଛନ୍ତି ପ୍ରମୁଖ ସଚିବ। ପ୍ରମୁଖ ସଚିବ NBS Rajput, ଓଏସ୍ଆରଟିସିର ଏଡିସନାଲ ସେକ୍ରେଟାରୀ ସଞ୍ଜୟ କୁମାର ବିଶ୍ୱାଳ ସମ୍ବଲପୁର ଗସ୍ତରେ ଆସି ମୋଦିପଡ଼ା ବସ୍ ଟର୍ମିନାଲ ଏବଂ ଅଇଁଠାପାଲି ବସ୍ଷ୍ଟାଣ୍ଡ ପରିଦର୍ଶନ କରି ପ୍ରସ୍ତାବିତ ନୂତନ ବସ୍ ଟର୍ମିନାଲ ନିର୍ମାଣ ସମ୍ପର୍କରେ ସମୀକ୍ଷା ଓ ଆଲୋଚନା କରିଛନ୍ତି।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ ସୁବର୍ଣ୍ଣପୁର ଜିଲ୍ଲା ସମ୍ପର୍କରେ।